ନବରଙ୍ଗପୁର ଜିଲ୍ଲା ଝରିଗାଁ ଜଗନ୍ନାଥ ମନ୍ଦିର ଦାନହୁଣ୍ଡିରୁ ଟଙ୍କା ଚୋରି। ଗତକାଲି ରାତିରେ କୌଣସି ଦୁର୍ବୃତ୍ତ ହୁଣ୍ଡି ଭାଙ୍ଗି ଟଙ୍କା ଚୋରି କରି ନେଇଛନ୍ତି। ଆଜି ସକାଳେ ପୂଜକ ମନ୍ଦିର ଖୋଲିବାକୁ ଯାଇଥିବା ବେଳେ ମୁଖ୍ୟ ଦ୍ୱାରର ତାଲା କଟାଯାଇଥିବା ଦେଖିବାକୁ ପାଇଥିଲେ। ତେବେ ମନ୍ଦିରରୁ ଚୋରି ହୋଇଥିବା ସନ୍ଦେହ କରି କମିଟିକୁ ଜଣାଇଥିଲେ। ପରେ ମନ୍ଦିର ଭିତରେ ହୁଣ୍ଡି ନଥିବା ଦେଖିବାକୁ ପାଇଥିଲେ। ହୁଣ୍ଡିଟି ରୋଷେଇ ଘର ପଛପଟେ ଥିବାବେଳେ ଦୁର୍ବୃତ୍ତ ଏହାର ତାଲା ଭାଙ୍ଗି ସମସ୍ତ ଟଙ୍କା ନେଇଯାଇଛି। ଆଜିକୁ 2 ବର୍ଷ ହେଲା ହୁଣ୍ଡି ଖୋଲା ଯାଇନଥିଲା। ହୁଣ୍ଡିରେ 50,000 ଉର୍ଦ୍ଧ୍ୱ ଟଙ୍କା ଥିବା ଅନୁମାନ କରାଯାଉଛି। ଅଭିଯୋଗ ପାଇଁ ତଦନ୍ତ ଆରମ୍ଭ କରିଛି ଝରିଗାଁ ପୁଲିସ।
ରାତି ଏକା 11ଟା ପର୍ଯ୍ୟନ୍ତ ରହିଲି ମୁଁ, କିଛି ନାହିଁ। ତାପରେ ସକାଳେ ପାହାନ୍ତିଆରେ ମୁଁ ଖୋଲିଗଲା ବେଳକୁ ତାଲାଟା ଭାଙ୍ଗି ଦେଇକି ଦାନ ହୁଣ୍ଡିଟା ନେଇଯାଇଛନ୍ତି। 30, 40, 50 ଭିତରେ ଥାଇପାରେ ମୁଁ ଅନୁମାନିକ। ପ୍ରତିଷ୍ଠା ବେଳକୁ କଢ଼ା ହେଇଥିଲା, ତାପରେ ସେଇ ହୁଣ୍ଡିଟା ଆଉ ରଖାହେଇଗଲା, ତାପରେ କଢ଼ା ହେଇନି।